ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଟାଇମ୍ ହେଇଗଲାଣି ଆସିକି 9:30। 9:30ରେ ଖାଇବା ଜଷ୍ଟ ଆରମ୍ଭ କରୁଛି। ରୁଟି ଭଜା, ରୁଟିକି ଝୁଡ଼ଙ୍ଗ ଆଳୁ ଭଜା ରୋଲ୍ କରିଦେଇଛି, ଖାଉଛି। ଆଜିଠାରୁ ଆମ ଗାଁରେ ଯାତ୍ରା ଷ୍ଟାର୍ଟ ହେଉଛି। ଆଜି ହେଉଛି କଣ୍ଟା ହଣା। ଆଉ ଯଦି ଆଜି ଭିଡ଼ିଓ କଣ୍ଟାହଣାର ନ ଦେଇପାରେ ତ କାଲି ଦେବି ନିଶ୍ଚିତ। ଆମେ ସମସ୍ତେ ପ୍ରାୟ ସଜବାଜ ହେଇଗଲୁଣି। ଗାଁରେ ବି ସମସ୍ତେ ପ୍ରାୟ ସଜବାଜ ହେଇସାରିବେଣି ଅଲରେଡ଼ି, ଯେହେତୁ ଗାଁରେ ଏତେ ବଡ଼ ଯାତ୍ରା। ଆଉ ଆପଣମାନେ ସବୁ ଏବେ ମର୍ଣ୍ଣିଂ ଟାଇମ୍ରେ କ'ଣ କରୁଛନ୍ତି? ଆଉ ସମସ୍ତେ ଅଲରେଡ଼ି ଖାଇସାରିବେଣି, ବ୍ରେକଫାଷ୍ଟ କରିସାରିବେଣି, ରୋଷେଇ ବି ଅଲରେଡ଼ି ସରିବଣି। ମୁଁ ଆଜି ରୋଷେଇ ଆରମ୍ଭ ହିଁ କରିନି। 9:30 ହେଲାନ, ରୋଷେଇ ମୋର ଅଧା ହିଁ ହେଇଥାଏ। ଏବେ ବାପା ଖାଉଛନ୍ତି ଇଡ଼ଲି ତରକାରୀ, ଆମେ ବୋଉଙ୍କର ମୋର ରୁଟି ଭଜା। ବୋଉ ଚାହା ପିଇ ସାରିଲାଣି, ରୁଟି ଭଜା ଖାଇବୁ। ବୋଉ ଯାଇଛନ୍ତି, ଦୁଆରେ ଠିଆ ହେଇଛନ୍ତି, କ'ଣ ଦେଖୁଛନ୍ତି। ଆଉ ମୁଁ ଏଠି ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଅଲ୍ କ୍ଲିକ୍ରେ କ୍ଲିକ୍ କଲେ ମୋର ସବୁତକ ଭିଡ଼ିଓ ଆପଣମାନେ ଦେଖି ହିଁ ପାରିବେ। ଆଜିର ରୋଷେଇ କ'ଣ କିଛି ବି ଜାଣିପାରୁନି। କାଲି ହେଉଛି ମେରୁ, ଆଉ ପହରଦିନ ପଣା ସଂକ୍ରାନ୍ତି। ଆମ ଓଡ଼ିଆମାନଙ୍କର ସବୁଠାରୁ ବଡ଼ ପର୍ବ। ଆଉ ଆମ ଓଡ଼ିଆ କ୍ୟାଲେଣ୍ଡରରେ କାଲିଠୁ ହିଁ ନୂଆ ଦିନ ହିଁ ଷ୍ଟାର୍ଟ ହୁଏ ପଣା ସଂକ୍ରାନ୍ତିଠୁ। ପଣା ସଂକ୍ରାନ୍ତି ହେଉଛି ମହାବିଷୁବ ସଂକ୍ରାନ୍ତି। ସେଦିନ ବି ହେଇଥାଏ ହନୁମାନଙ୍କ ଜୟନ୍ତୀ। ଏମିତି ସବୁ ବହୁତ ପ୍ରକାର ସବୁ ଅଛି। ଆମ ଓଡ଼ିଆ ଘରର 12 ମାସରେ 13 ପର୍ବ ଯେଉଁ କୁହାଯାଏ, ଓଡ଼ିଆ ଘରଠାରୁ କୌଣସି ହିଁ ପର୍ବପର୍ବାଣି ବିଶେଷ କିଛି କେଉଁଥିରେ ହିଁ ନାହିଁ। ଆଉ ବହୁତ ଭଲ ଲାଗେ ଏତେ ସାରା ପର୍ବପର୍ବାଣି ଦେଖିକି, ଉତ୍ସବ ନୀତି ଦେଖିକି। ପଣା ସଂକ୍ରାନ୍ତି ତ ବହୁତ ଭଲ ଇଏ ଦିନ। ଆଉ ଆସନ୍ତୁ, ଆମ ଗାଁରେ ଯାତ୍ରା ଦେଖିବେ, ଢେର ସାରା ଖୁସି ବନେଇବେ, ଆଉ ଖୁସି ବି ବାଣ୍ଟିବେ, ଆଉ ଖୁସି ବି ନେବେ। ଏମିତି ଆମ ଗାଁରେ ଯାତ୍ରା ଆପଣମାନେ କେଉଁଠି ବି ଦେଖିନଥିବେ। ବହୁତ ସାରା ଲୋକ। ଚେଷ୍ଟା କରୁଛି ଦେବା ପାଇଁ। ଆମ ସାହିରେ ଆଜି ଠାକୁର ଭୋଗ ଖାଇବେ, ତାର ବି ଭିଡ଼ିଓ ଦେବି, ଦେଖିବେ। ଆମରି ଦୁଆରେ ହିଁ ମହାପୁରୁ କଣ୍ଟା, ଯେଉଁ ସପ୍ତଫେଣୀ କଣ୍ଟା, ଯେଉଁ ସିଝୁ କଣ୍ଟା କହନ୍ତି, ସେ କଣ୍ଟା ହାଣିକି ତିନିଟା ଶଗଡ଼ରେ ଆସିବେ। ତିନିଟା ଶଗଡ଼ରେ ଆସିକି ମହାପୁରୁ ଏଇଠି ଗାଧେଇବେ। ଗାଧେଇ ସାରିକି ଏଇଠି ହିଁ କ୍ଷୀର ଚାଉଳ ଦିଆ ହେଇକି ତାଙ୍କୁ ଆବାହନ କରାଯିବ। ତାପରେ ଆମ ଦୁଆରେ କେମିତି ମହାପ୍ରଭୁ ମାନେ ଆବାହନ କରିକି ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆମରି ଘରେ, ଆମ ଘରଠାରୁ ପ୍ରଥମେ ପରମ୍ପରାଟା ଆରମ୍ଭ ହେଉଛି। ଯେହେତୁ ଆମ ଘରୁ ଠାକୁରଙ୍କ ପାଇଁ ପଣା ହିଁ ଦିଆଯାଏ, ଆଉ ଫୁଲମାଳ ସମ କାଳିସୀଙ୍କ ପାଇଁ ଆସିଥାଏ। ଢେର ସାରା କାଳିସୀ ଅଛନ୍ତି, ଆସିଥାଏ। ସେମାନଙ୍କ ପାଖରେ ବେକରେ ଫୁଲ ଦେଇ, କ୍ଷୀର ଜଳ ଦେଇ ସେମାନଙ୍କୁ କେମିତି ଆବାହନ କରାଯାଉଛି, ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣ ଦେଖି ବହୁତ ମନୋରଞ୍ଜନ କରିବେ। ଆଉ ଏତିକିରେ ମୁଁ ମାନେ ଆପଣଙ୍କ ପାଇଁ କଥାଟା ଅପେକ୍ଷାରେ ରଖୁଛି। ଭିଡ଼ିଓଟି ନେଇ ଆସିବି, ଆପଣ ବହୁତ ଜଲ୍ଦି ଦେଖିବେ ଆଉ ଢେର ସାରା ସେୟାର ହିଁ କରିବେ। ଆଉ ଭିଡ଼ିଓଟି ବନେଇକି ମୁଁ ଆପଣଙ୍କ ପାଖକୁ ବହୁତ ଜଲ୍ଦି ନେଇ ଆସିବି। ମୁଁ ଏବେ ଖାଇବି, ରୋଷେଇ ସାରିକି ଆପଣଙ୍କ ସହିତ ପୁଣି କଥା ହେବି।
ଆପଣମାନେ ଦେଖିପାରୁଥିବେ, ଏବେ ସବୁ ଆମର ଷ୍ଟାର୍ଟ ହେଇଗଲାଣି। ଠାକୁର ଧୁଆ ହେଇଛି, ଦେଖିପାରୁଥିବେ, ଏବେ ଶଗଡ଼ରେ ଶଗଡ଼ କଣ୍ଟା କେମିତି ପୂଜା ଅର୍ଚ୍ଚନା କରାଯାଉଛି। ଠାକୁର ସବୁ ଠିଆ ହୋଇଛନ୍ତି। ପୂଜା କରିସାରିଲା ପରେ ଆପଣମାନେ କାଳିସୀଙ୍କ ବନ୍ଦାପନା ଦେଖିବେ। ଏବେ ଆଗକୁ ଜାରି ରଖିବୁ, ସେମାନେ କେମିତି କରୁଛନ୍ତି।
ଆଣିଛନ୍ତି।
ଆମ ସାହିରେ କେମିତି କାଳିସୀ ଆସିଛନ୍ତି, ମାନେ ଯେଉଁ ଦଣ୍ଡ ମହାପ୍ରଭୁ ଧରିକି କେମିତି ଭୋଗ ଖାଉଛନ୍ତି, ବାଡ଼ି ଭୋଗ ଦେଲେ ଭୋଗଦାତା ହେବେ। ଯେଉଁଠି ଯେତେବେଳେ ହେଇଛି ଆଉ ବାଜା ବାଜି ବଜାଇ ଆସୁଛନ୍ତି ଦଣ୍ଡ ଧରିକି। ସମସ୍ତେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। କେମିତି ଆପଣମାନେ ନିଅନ୍ତି, ଏଇଟା ଦଣ୍ଡ ସେଇଟା ହିଁ ଦଣ୍ଡ ମହାପ୍ରଭୁ।
ମାଗୁନ କଣ? ମୁଁ ଧୂପ ମାଗିଲନି।
10 ଟଙ୍କା 10।
ଆଉ 5 ଟଙ୍କା।
ମୁଁ ଧରିକି ବୁଲୁଛି ନା।
ଗାଁରେ ନାଚ ଯାତ୍ରା ସବୁ ବନ୍ଦ।